ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଆରମ୍ଭ ହେଲା ପ୍ରକ୍ରିୟା। ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶନାମା ଅନୁଯାୟୀ ଜିଲ୍ଲା ନିର୍ବାଚନ ଅଧିକାରୀମାନେ ଜାରି କରିଛନ୍ତି ନୋଟିସ୍। ବିଡିଓମାନେ ପଞ୍ଚାୟତ ସମିତି ସଦସ୍ୟ, ସରପଞ୍ଚ, ୱାର୍ଡ ମେମ୍ବର ପାଇଁ ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ସେହିପରି ଜିଲ୍ଲା ପରିଷଦ ସଭ୍ୟ ଆସନ ପାଇଁ ଉପଜିଲ୍ଲାପାଳ ଜାରି କରିଛନ୍ତି ବିଜ୍ଞପ୍ତି। ଜାନୁଆରୀ 17ରୁ 21 ଯାଏ ନାମାଙ୍କନ ପତ୍ର ଦାଖଲ ହେବ। ଆସନ୍ତା 22ରେ ପ୍ରାର୍ଥୀପତ୍ର ଯାଞ୍ଚ। ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ଆସନ୍ତା 25 ତାରିଖରେ ପ୍ରକାଶ ପାଇବ।
ରାଜ୍ୟ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ କ୍ରମେ ତଥା ଜିଲ୍ଲା ନିର୍ବାଚନ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଆମେ ବ୍ଲକ ସ୍ତରରେ, ପଞ୍ଚାୟତ ସ୍ତରରେ ଏବଂ ୱାର୍ଡ଼ ସ୍ତରରେ ୱାର୍ଡ଼ ସଭ୍ୟମାନଙ୍କୁ ଆମେ ବିଜ୍ଞପ୍ତି ପ୍ରକାଶ କରିଛୁ। ପଞ୍ଚାୟତ ସ୍ତରରେ ସରପଞ୍ଚକୁ କରିଛୁ, ସରପଞ୍ଚମାନଙ୍କ ପାଇଁ କରିଛୁ ଏବଂ ବ୍ଲକ ସ୍ତରରେ ସମସ୍ତଙ୍କ ପାଇଁ ମଧ୍ୟ ଏଠି ନୋଟିସ୍ କରାଯାଇଛି, ବିଜ୍ଞପ୍ତି ଜାରି କରାଯାଇଛି।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ କମିଶନ ଯେଉଁ ନୋଟିଫିକେସନ୍ କରିଥିଲେ, ସେ ନୋଟିଫିକେସନ୍ ପ୍ରକାରେ ଆଜି ଡିଷ୍ଟ୍ରିକ୍ଟ ଲେବୁଲରେ ଇଲେକ୍ସନ୍ ଅଫିସର ମାନେ ନୋଟିସ୍ ଜାରି କରିଛନ୍ତି। ବ୍ଲକ ଲେବୁଲରେ ବିଡ଼ିଓ ମାନେ ପଞ୍ଚାୟତ ସମିତି ମେମ୍ବର, ଗ୍ରାମ ପଞ୍ଚାୟତର ସରପଞ୍ଚ ଏବଂ ୱାର୍ଡ଼ ମେମ୍ବର ପାଇଁ ନୋଟିଫିକେସନ୍ ଜାରି କରିଛନ୍ତି ଏବଂ ସବ୍ କଲେକ୍ଟର ମାନେ ସମସ୍ତ ଜିଲ୍ଲା ପରିଷଦ ମେମ୍ବରଙ୍କର ଇଲେକ୍ସନ୍ ପାଇଁ ନୋଟିଫିକେସନ୍ ଜାରି କରିଛନ୍ତି।
ସେପଟେ ଗାଁ ଗାଁରେ ଜୋର ଧରିଲାଣି ରାଜନୀତି ତାତି। ନେତାଙ୍କ ଘରେ ଲମ୍ବା ଭିଡ଼। ପ୍ରାର୍ଥୀ ଚୟନ, ପ୍ରଚାରକୁ ନେଇ ଚିନ୍ତାରେ ରାଜନୈତିକ ଦଳ। ସେପଟେ ପଞ୍ଚାୟତ ନିର୍ବାଚନ ନେଇ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ଗାଇଡଲାଇନ୍ ଆସିଛି। ଡୋର ଟୁ ଡୋର କ୍ୟାମ୍ପେନ୍ରେ 5ରୁ ଅଧିକ ବ୍ୟକ୍ତିଙ୍କୁ ମନା। ରୋଡ୍ ଶୋ, ପଦଯାତ୍ରାକୁ ବାରଣ। ସାଇକେଲ ଏବଂ ବାଇକ୍ ରାଲି ସମ୍ପୂର୍ଣ୍ଣ ମନା। ବିଜୟ ଶୋଭାଯାତ୍ରାକୁ ବାରଣ କରାଯାଇଛି। କାଉଣ୍ଟିଂ ସେଣ୍ଟର ବାହାରେ ଭିଡ଼ କରିବାକୁ ମନା କରିଛନ୍ତି ଏସ୍ଆର୍ସି। ଏ ସ୍ଥିତିରେ ଡିଜିଟାଲି ପ୍ରଚାର ମାଧ୍ୟମରେ ଲୋକଙ୍କ ପାଖରେ କିଭଳି ପହଞ୍ଚିବେ, ତାକୁ ନେଇ ଯୋଜନା ପ୍ରସ୍ତୁତ କରୁଛନ୍ତି ଦଳ।
ଦଳ ତରଫରୁ ଜିଲ୍ଲା ପରିଷଦର କେଉଁ ଜୋନ୍ରେ କିଏ ପ୍ରାର୍ଥୀ ହେବ, ଆମେ ତା'ର ସମୀକ୍ଷା କରି ଆମ ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦାଖଲ କରିବୁ। ସେ ଯାହାକୁ ଟିକେଟ୍ ଦେବେ, ସେ ଅନୁସାରେ ଆମର ସେ ପ୍ରାର୍ଥୀ ହେବ। ଏ କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଛି। ପଞ୍ଚାୟତ ସ୍ତରରେ ସରପଞ୍ଚ, ସମିତି ସଭ୍ୟ ସେମାନେ ବସିକିରି, ଆମର କର୍ମୀମାନେ ବସିକିରି ତାଙ୍କୁ ସିଲେକ୍ଟ କରିକିରି ସରପଞ୍ଚ ସମିତି ପ୍ରାର୍ଥୀ ହେବେ।
ଗତଥର ଭାରତୀୟ ଜନତା ପାର୍ଟି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଭଲ ରେଜଲ୍ଟ କରିଥିଲା ଏବଂ ଏଥିରେ ଯେହେତୁ ଓଡ଼ିଶା ସରକାର ବିରୁଦ୍ଧରେ, ବିଜୁ ଜନତା ଦଳ ବିରୁଦ୍ଧରେ ତୀବ୍ର ଜନସନ୍ତୋଷ ଅଛି, ଚାଷୀମାନେ ଅସନ୍ତୋଷ ଅଛନ୍ତି, ବେକାର ଯୁବକ ଅସନ୍ତୋଷ ଅଛନ୍ତି, ଗ୍ରାମାଞ୍ଚଳର ଲୋକେ ଅସନ୍ତୋଷ ଅଛନ୍ତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗଫଲତି ହୋଇଛି, ସାଧାରଣ ଲୋକେ ଅସନ୍ତୋଷ ଅଛନ୍ତି। ସେଇଥିପାଇଁ ଏ ତ୍ରିସ୍ତରୀୟ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଗତଥର ଯାହା ରେଜଲ୍ଟ କରିଥିଲା ତାଠୁ ମଧ୍ୟ ଅଧିକ ଜନସମର୍ଥନ ପାଇବ, ଅଧିକ ଭୋଟ ପାଇବ।
ସେଇ କାଗଜରେ ପ୍ରିଣ୍ଟ କରିକି ଚାରିଆଡ଼େ ଲୋକଙ୍କୁ ଦେବୁ, ଘର ଘର ବୁଲିକି ପ୍ରଚାର କରିବୁ। ଆମେ ତ ଆଉ ପଇସା ନାହିଁ, ଆମ ପାଖେ ପଇସା ନାହିଁ, ଆମେ ଲୋକଙ୍କ ପାଖରେ ପହଞ୍ଚିବୁ, ଟିକେ ଟିକେ କଥା କହିବୁ। ମୋବାଇଲ ସେ କେତେ ହେବ, ସିଏ ସମୟ ଲୋକଙ୍କ ପାଖେ ମୋବାଇଲ ନାହିଁ। ତେଣୁ ଭୋଟ ଦରକାର ସମସ୍ତଙ୍କର। ଆମେ ଡୋର୍ ଟୁ ଡୋର୍ ଯିବୁ, ଡୋର୍ ଟୁ ଡୋର୍ ଯିବୁ, ପ୍ରତ୍ୟେକ ଲୋକ ଦେଖା କରିବୁ।
ବିଜୁ ଜନତା ଦଳ ସବୁକୁ ଓଭରକମ୍ କରିସାରିଛି। ଆମେ କମିଟମେଣ୍ଟ ସହିତ ଲୋକଙ୍କର ବିଶ୍ୱାସ ଆସ୍ଥା ଅର୍ଜନ କରି ସଂଗଠନକୁ ଗୋଟେ ତଳ ସ୍ତରକୁ ପୁରା ଗଣତାନ୍ତ୍ରିକ ଭିତ୍ତିଭୂମି ଭିତରେ ଆମେ ପୁରା door to door, house to house, booth ଆଉ ମ୍ୟାନ୍ ଟୁ ମ୍ୟାନ୍ ଆଉ ଡୋର୍ ଟୁ ଡୋର୍ ସର୍ଭିସ୍ କାମ ଯେମିତି କରାଯାଏ ଉତ୍ସର୍ଗିତ ଭାବରେ ଆମ ଦଳର କର୍ମୀ ସମର୍ଥକ ସମସ୍ତେ ନିୟୋଜିତ ଅଛନ୍ତି।
ରାଜ୍ୟରେ 2 କୋଟି 79 ଲକ୍ଷ ମତଦାତା ପଞ୍ଚାୟତ ନିର୍ବାଚନରେ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ। ଫେବୃଆରୀ 16ରୁ 5ଟି ପର୍ଯ୍ୟାୟରେ ପଞ୍ଚାୟତ ଭୋଟ ହେବ। ଫେବୃଆରୀ 26ରୁ 3 ଦିନ ଭୋଟ ଗଣତି କରାଯିବ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ସୁପ୍ରକାନ୍ତ ନାୟକଙ୍କ ସହିତ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।